ହେଲେ ଦୟାମୟୀ, କରୁଣାମୟୀ ଆଉ ମମତାର ଉତ୍ସ। ତାଙ୍କଠୁ ସୃଷ୍ଟି ଜଗତ ଆଉ ମହାପ୍ରଭୁ ଜଗନ୍ନାଥ। କେବଳ କାକଟପୁର ନୁହେଁ, ଭାରତ ଦେଶର ଭକ୍ତ ତାଙ୍କୁ କରନ୍ତି ଆରାଧନା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଙ୍ଗଳମୟୀ ମା ମଙ୍ଗଳା। କାହାକୁ କେତେ ଯେ କରୁଣା ଦାନ କରିଛି, ଗୋଟିଏ ସାଧାରଣ ବ୍ୟକ୍ତି କିପରି ବା ଜାଣିବ? ସେ ଖୁସିରେ କିଛି ଏଭଳି ଭକ୍ତ ଅଛନ୍ତି ଯିଏ ମାଙ୍କୁ ଅକୁଣ୍ଠରେ ଦାନ ଦିଅନ୍ତି ମହଣ ମହଣ ଅଳଙ୍କାର। ସେପରି ଜଣେ ସେବାୟତ ଭକ୍ତ ଚଳିତ ପାର୍ବଣରେ ମାଙ୍କୁ ସମର୍ପଣ କରିଛନ୍ତି ଏକ ସୁନା ଚକ୍ର। ଗ୍ରାମେ କି 2 ଗ୍ରାମ ନୁହେଁ, ପୁରା 5 ଭରିର ସୁନା ଚକ୍ର, ଯାହା ଏହି ପାର୍ବଣରେ ମାଙ୍କ ଗଳାରେ ଶୋଭା ପାଉଛି। ଭକ୍ତିର ଅନନ୍ୟ ଉଦାହରଣ ସ୍ୱରୂପ ଭକ୍ତ ନିଜର ନାମ ଗୋପନ ରଖିବାକୁ ଅନୁରୋଧ କରିଛନ୍ତି।
ଭକ୍ତମାନେ ଦେଇଥିବା ଯେଉଁ ପାଟ ଶାଢ଼ୀ, ଅଳଙ୍କାର ସବୁ, ପୂର୍ଣ୍ଣ ବସ୍ତ୍ର, ଆମର ପୂର୍ଣ୍ଣ କୁମ୍ଭ ଆଉ ଅଗ୍ନି ଅଗ୍ନ, ଆମର ପଦ୍ମକଡ଼ିକା, ଏସବୁ ସୁବର୍ଣ୍ଣରେ ସବୁ ଆଚ୍ଛାଦିତ କରାଯାଇଥାଏ।
ଯେ ଲାଗି
ଆମ ସେବାୟତ ଭିତରୁ ଜଣେ ବରିଷ୍ଠ ସେବାୟତ ଆମର ମାଆଙ୍କ ତା ମା ତାଙ୍କ କାମରେ ପୂର୍ଣ୍ଣ କରିଥିବାରୁ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିବାରୁ ସେ ମଧ୍ୟ ଆଜି 50 ଗ୍ରାମ ଓଜନର ଗୋଟେ ଚିକ ମାଆଙ୍କୁ ଦାନ କରିଛନ୍ତି।
ଆଉ ଜଣେ
ଦାନ କରିଛନ୍ତି, ରୂପା ମୁକୁଟ ବି ଦାନ କରିଛନ୍ତି। ତେଣୁ ଏହିପରି ଭାବରେ ଆଜି ଭକ୍ତମାନଙ୍କ ଦ୍ୱାରା ଯାହା ମାଆଙ୍କୁ ଦିଆଯାଇଛି, ସବୁ ଭକ୍ତମାନେ ଦେଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ କିଛିଟା ତାକୁ କରାଯାଇଛି, ଆଉ ଯାହା ଅଛି ଭକ୍ତମାନେ ସବୁ ଦାନ କରିଛନ୍ତି।
ସ୍ୱତନ୍ତ୍ର ଭାବେ ସୁନା ଚକରକୁ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିମା ଦିଆଗଲା। କାର୍ଯ୍ୟାଳୟ ନିୟମାବଳୀ ଅନୁଯାୟୀ ରସିଦ କଟାଯାଇ ସ୍ୱତନ୍ତ୍ର ଭାବେ ଏକ ଥାଳିରେ ସୁସଜ୍ଜିତ କରାଯାଇ ମନ୍ଦିର ଗର୍ଭଗୃହକୁ ନିଆଯାଉଥିଲା। ଆଉ ସେବାୟତମାନେ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରି ମାଙ୍କ ଗଳାରେ ପିନ୍ଧାଇଥିଲେ। ମାଙ୍କ ଗଳାରେ ସୁନା ଚକରଟି ଏଭଳି ଆକର୍ଷିତ ହେଉଥିଲା, ସତେ ଯେମିତି ମା ଆଖି ଖୋଲି ଭକ୍ତଙ୍କୁ ଡାକୁଛନ୍ତି।
ଆଜି ମାଆଙ୍କୁ ସୁବର୍ଣ୍ଣରେ ମୁକୁଟ, କଙ୍କଣ, ହାର, କିରୀଟି ଏବଂ ତାଙ୍କର ଯେଉଁ
ପଦ୍ମକଡ଼ିକା, ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର ଏବଂ ସମସ୍ତ ପ୍ରକାର ଅଳଙ୍କାର ମାଆରେ ଆଜି ଭୂଷିତ ହେବେ। ଆଜି ବଡ଼ ସୌଭାଗ୍ୟର କଥା, ଜଣେ ଭକ୍ତ ଆଜି ମାଆଙ୍କର ଏକ ଚାପା ପାଖାପାଖି ଯାହାର ମୂଲ୍ୟ
3 ଲକ୍ଷ ଟଙ୍କା।
3 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ତା ଦାନ କରିଛନ୍ତି। ଆଉ ଜଣେ ଭକ୍ତ ସମସ୍ତ ଷୋଡ଼ଶ ଉପଚାରର ରୂପା ପାତ୍ର ଆଜି ଅର୍ପଣ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଇଛି। ମଙ୍ଗଳମୟୀ ମାଆଙ୍କ ପାଖରେ ପ୍ରାର୍ଥନା କରିଛି, ତାଙ୍କର ମାନସିକ ପୂରଣ ହେଉ। ତେଣୁ ମା ଆଜିଠାରୁ ଦଶହରା ପର୍ଯ୍ୟନ୍ତ ସବୁଦିନ ଏହି ସୁନାର ବସ୍ତ୍ର ପରିଧାନ କରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କେବଳ ସେତିକି ନୁହେଁ, ଅନ୍ୟ ଜଣେ ଭକ୍ତ ମାଙ୍କର ପାର୍ବଣ ସ୍ନାନ ନିମନ୍ତେ ରୂପାର ବାସନ ସବୁ ଦାନ କରିଛନ୍ତି। ସେଥିପାଇଁ ସେ ହେଉଛନ୍ତି ମା। ଧନୀ ଗରିବ ନିର୍ବିଶେଷରେ ଭକ୍ତିର ଆଗରେ ଶ୍ରଦ୍ଧାର ରୂପକ ହେଉଛନ୍ତି ମା ମଙ୍ଗଳା। କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।